Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା WH words. WH words କ'ଣ? WH words ହେଉଛି ସେଇ ୱାର୍ଡ଼ସ୍ ଗୁଡ଼ିକ ଯେଉଁ ୱାର୍ଡ଼ରେ ଡବ୍ଲ୍ୟୁ ଆଉ ଏଚ୍ ଦୁଇଟା ଯାକ ଲେଟର୍ ଥାଏ। ଯେଉଁ ୱାର୍ଡ଼ରେ ଦୁଇଟା ଯାକ ଲେଟର୍ ଥାଏ, ତାକୁ ଆମେ WH word କହିଥାଉ। ଦେଖନ୍ତୁ, ମୁଁ ଏଠି ଯେତେ ୱାର୍ଡ଼ସ୍ ଲେଖିଛି, ସେ ସବୁ ୱାର୍ଡ଼ସ୍ ଭିତରେ ଡବ୍ଲ୍ୟୁ ଆଉ ଏଚ୍ ଅଛି। ଯେମିତି who, what, where, when, whose, ଏ ସବୁଥିରେ WH words ଅଛି। କ୍ଲିଅର୍? ଏବେ ଆମେ ଦେଖିବା WH ୱାର୍ଡ଼ସକୁ ନେଇକି ଆମେ କେମିତି କୋଶ୍ଚିନ୍ ପଚାରିବା। କ୍ଲିଅର୍? ଦେଖନ୍ତୁ, ଫାର୍ଷ୍ଟ WH word ହେଉଛି what. What, WHAT, what. ହ୍ୱାଟ୍ର ଅର୍ଥ ହେଉଛି କ'ଣ। ତା ପୂର୍ବରୁ ଆମେ ଦେଖିନେବା ଷ୍ଟ୍ରକ୍ଚର। WH ୱାର୍ଡ଼ସକୁ ନେଇକରି ଆମେ ଆଗ ଯେଉଁ ଷ୍ଟ୍ରକ୍ଚରଟା ଅଛି, ସେ ଷ୍ଟ୍ରକ୍ଚରକୁ ଦେଖିନେବା। ଷ୍ଟ୍ରକ୍ଚର ହେଉଛି ଫାର୍ଷ୍ଟ ଆସିବ WH words plus helping verbs। ଯାହା ଆମର ହେଲ୍ପିଂ ଭର୍ବ ଅଛି ସିଏ ଆସିବ, ତାପରେ plus subject plus verb plus object। ବୁଝି ହେଇଗଲା? ଆମେ ଷ୍ଟ୍ରକ୍ଚର ଜାଣିନେଲେ, ଷ୍ଟ୍ରକ୍ଚର ଅନୁଯାୟୀ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ହ୍ୱାଟ୍କୁ ନେଇକରି କେତେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "What is the matter?" What is the matter? ଘଟଣା କ'ଣ ବା ଘଟଣାଟି କ'ଣ ଅଟେ। ବୁଝିହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, What happened? What happened? କ'ଣ ହେଲା? ବେଳେବେଳେ ଆମେ କୋଶ୍ଚିନ୍ କରିଥାଉ ନା, What happened? କ'ଣ ହେଲା? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି What is he doing? What is he doing? ସେ କ'ଣ କରୁଛି? ଆମେ WH ୱାର୍ଡ଼କୁ ନେଇ ସବୁବେଳେ ପାଇଁ କୋଶ୍ଚିନ୍ ପଚାରିଥାଉ, କାରଣ ଆମେ ଯେତେବେଳେ ସ୍ପୋକନ୍ ଇଂଲିଶ କହିବା, ସେତେବେଳେ ଆମର କୋଶ୍ଚିନ୍ରୁ ହିଁ ଆମର କନଭରସେସନ୍ ଷ୍ଟାର୍ଟ ହେବ। ଆଜି ଆମେ କୋଶ୍ଚିନ୍ କରିବା ଶିଖୁଛେ ଇଂଲିଶରେ। ନେକ୍ସଟ ୱାର୍ଡ଼ ହେଉଛି what time. What time ଅର୍ଥ ହେଉଛି ଓଡ଼ିଆରେ କେଉଁ ସମୟରେ। What ଟାଇମ୍ର ଅର୍ଥ ହେଉଛି କେଉଁ ସମୟରେ। ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି What time did you come? What time did you come? କେଉଁ ସମୟରେ ତୁମେ ଆସିଲ? What time did you come? Second example ହେଉଛି What time did he reach home? What time did he reach home? କେଉଁ ସମୟରେ ତୁମେ ଘରେ ପହଞ୍ଚିଲ, ସରି, କେଉଁ ସମୟରେ ସେ ଘରେ ପହଞ୍ଚିଲେ? What time did he reach home? Third example ହେଉଛି What time do you get up? What time do you get up? କେଉଁ ସମୟରେ ତୁମେ ଉଠ ବା ଶୋଇକି ଯେଉଁ ଉଠୁ ଆମେ। ଆମକୁ କୋଶ୍ଚିନ୍ ପଚାରୁଛନ୍ତି କିଏ କି ଆପଣଙ୍କ ସାଙ୍ଗ ହଉ ବା ବନ୍ଧୁବାନ୍ଧବ ହଉ, ଆପଣଙ୍କୁ ପଚାରୁଛନ୍ତି, ଆରେ ତୁମେ କେତେବେଳେ ଶୋଇକିରି ଉଠ? What time, କେଉଁ ସମୟରେ, do you get up, ଶୋଇକିରି ଉଠ। ବୁଝି ହେଉଛି? ଆମେ ଏଇ ଯେଉଁ WH words ଗୁଡ଼ିକୁ ନେଇକରି ସବୁବେଳେ ଆମର କୋଶ୍ଚିନ୍ ପଚାରିଥାଉ। ଯେତେବେଳେ ବି ଆମେ କୋଶ୍ଚିନ୍ ପଚାରିଥାଉ, ସେତେବେଳେ WH words ସେଇ ସେଣ୍ଟେନ୍ସ ଭିତରେ ରହିବ ହିଁ ରହିବ। ତେଣୁକରି ଆଜି ଆମେ WH, ସବୁ ଯାକ WH word ଦେଖିବା ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ବହୁତ ଗୁଡ଼ିଏ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word କ'ଣ ଅଛି। ନେକ୍ସଟ WH word ହେଉଛି what about. What about? What ଆବାଉଟ୍ର ଅର୍ଥ ହେଉଛି କେଉଁ ବିଷୟରେ। What ଆବାଉଟ୍ର ଅର୍ଥ ହେଉଛି ଓଡ଼ିଆରେ କେଉଁ ବିଷୟରେ। ଏକ୍ଜାମ୍ପଲ୍ ଦେଖିନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି What about are you talking? What about are you talking? କେଉଁ ବିଷୟରେ ତୁମେ କହୁଛ? କେହି ଲୋକ ଆପଣଙ୍କୁ କିଛି କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ କହୁଛନ୍ତି? କେଉଁ ବିଷୟରେ ତୁମେ କହୁଛ? What about are you talking? Second example, What about are you asking? What about are you asking? କେଉଁ ବିଷୟରେ ତୁମେ ପଚାରୁଛ? ବୁଝି ହେଉଛି? ଆମେ ଏମିତି ସେନ୍ସରେ ବାରମ୍ବାର କୋଶ୍ଚିନ୍ କରିଥାଉ କି ନାହିଁ? କେଉଁ ବିଷୟରେ ତୁମେ କହୁଛ? କେଉଁ ବିଷୟରେ ତୁମେ ମୋତେ ପଚାରୁଛ? ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, What about people are talking? What about people are talking? କେଉଁ ବିଷୟରେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ବା କରୁଛନ୍ତି? ଲୋକମାନେ କିଛି ବିଷୟରେ କଥାବାର୍ତ୍ତା କରୁଛନ୍ତି, ଆପଣ ଜାଣିନାହାନ୍ତି। ଆପଣ କିଛି ଲୋକଙ୍କୁ ପଚାରେ, କେଉଁ ବିଷୟରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି? ଆପଣ ବାରମ୍ବାର ଏମିତି ସେନ୍ସରେ ବହୁତ ସମୟରେ କଥାବାର୍ତ୍ତା କରିଥାନ୍ତି ଓଡ଼ିଆରେ। ଆଉ ସବୁବେଳେ ପାଇଁ ଏଇ ଯେତେବେଳେ ଏମିତି ସେନ୍ସ ଆସୁଛି, ସେତେବେଳେ what ଆବାଉଟ୍କୁ ନେଇକରି ଆପଣ କୋଶ୍ଚିନ୍ କରନ୍ତୁ। ବୁଝି ହେଉଛି? What about are you talking? What about are you asking? What about people are talking? ଏମିତି ସେନ୍ସ ଆସିଲେ ଆପଣ what ଆବାଉଟ୍କୁ ନେଇକରି କୋଶ୍ଚିନ୍ ତିଆରି କରିବେ। ବୁଝି ହେଉଛି? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word କ'ଣ ଅଛି। ନେକ୍ସଟ WH word ହେଉଛି ହ୍ୱେୟାର। ହ୍ୱେୟାର ଅର୍ଥ ହେଉଛି କେଉଁଠାରେ। ହ୍ୱେୟାର ମାନେ ହେଉଛି କେଉଁଠାରେ। ହ୍ୱେୟାରକୁ ସବୁବେଳେ ଆମେ ପ୍ଲେସ୍ ବିଷୟରେ, ସ୍ଥାନ ବିଷୟରେ କିଛି ପଚାରିବା ପାଇଁ କୋଶ୍ଚିନ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Where is he going? Where is he going? ସେ କେଉଁଠାକୁ ଯାଉଛନ୍ତି? Where is he going? Second example, Where were you? Where were you? ତୁମେ କେଉଁଠାରେ ଥିଲ? ଏଠି ଆମେ କ'ଣ ପଚାରୁଛୁ? କେଉଁ ଜାଗାରେ, କେଉଁ ପ୍ଲେସ୍ ବିଷୟରେ ଆମେ ପଚାରୁଛୁ ନା। ସବୁବେଳେ ପାଇଁ ହ୍ୱେୟାରକୁ ଆମେ ପ୍ଲେସ୍ ବିଷୟରେ, କୌଣସି ସ୍ଥାନ ବିଷୟରେ ପଚାରିବା ପାଇଁ ଆମେ ୟୁଜ୍ କରିଥାଉ। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, Where are they coming? Where are they coming? ସେମାନେ କେଉଁଠାରୁ ଆସୁଛନ୍ତି? Where are they coming? Next WH word ହେଉଛି what like. What like. What ଲାଇକ୍ର ଅର୍ଥ ହେଉଛି କେମିତିକା। ବୁଝି ହେଉଛି? କେମିତିକା। ୟୁଜ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, What is your house like? What is your house like? ତୁମର ଘର କେମିତିକା? ବେଳେବେଳେ ଆମେ ଆମ ସାଙ୍ଗମାନଙ୍କୁ କୋଶ୍ଚିନ୍ କରିଥାଉ, ଆରେ ତୁମ ଘର କେମିତିକା? କୋଠା ଘର କି ଚାଳ ଘର କି ଆଜବେଷ୍ଟ ଘର? ଆମେ ଏମିତି କୋଶ୍ଚିନ୍ କରିଥାଉ କି ନାହିଁ? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, What is the weather like there? What is the weather like there? ସେଠାରେ ପାଗ କେମିତିକା? ବୁଝି ହେଉଛି? ଆମେ ଯେତେବେଳେ ଫୋନ୍ରେ କଥା ହେଇଥାଉ କେହି ଆମର ବନ୍ଧୁମାନଙ୍କ ସହିତ, ଆମେ ପଚାରିଥାଉ, ସେଠାରେ ପାଗ କେମିତିଆ, ବର୍ଷା ହେଉଛି ନା ଖରା ହେଉଛି? ଏମିତି କୋଶ୍ଚିନ୍ କରିଥାଉ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, What does your friend look like? What does your friend look like? ତୁମର ସାଙ୍ଗ କେମିତିକା? ବୁଝି ହେଉଛି? ନେକ୍ସଟ WH word ହେଉଛି which one. Which one ଅର୍ଥ ହେଉଛି କେଉଁଟି। ଅର୍ଥ ହେଉଛି କେଉଁଟି। ୟୁଜ୍ ଦେଖନ୍ତୁ, Which one do you want? Which one do you want? ତୁମେ କେଉଁଟି ଚାହୁଁଛ? ଧରନ୍ତୁ ଆପଣ ଆପଣଙ୍କ ବନ୍ଧୁ ବା ସାଙ୍ଗକୁ ଆପଣ ଦୁଇ ତିନିଟା ଡ୍ରେସ୍ ଦେଖେଇଛନ୍ତି, ତାକୁ ଦେଉଛନ୍ତି ଏବଂ କହୁଛନ୍ତି, ଆ ଭିତରୁ ତୁମକୁ କେଉଁଟା ଦରକାର, କେଉଁଟା ଚାହୁଁଛ, କେଉଁଟା ନେବ? ବୁଝି ହେଉଛି? ଏଇ ସେନ୍ସରେ ଆମେ କୋଶ୍ଚିନ୍ କରିଥାଉ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Which one do you like most? Which one do you like most? ତୁମେ କେଉଁଟି ଅଧିକ ପସନ୍ଦ କର? ତିନି ଚାରିଟା କୌଣସି ଜିନିଷ ଦେଖାଉଛନ୍ତି, ତା ଭିତରୁ ଆପଣ ପଚାରୁଛନ୍ତି ଯେ ତୋତେ ୟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି? Which one do you like most? Third example ହେଉଛି, Which one do you take? Which one do you take? ତୁମେ କେଉଁଟି ନେବ, କେଉଁଟା ଆ ଭିତରୁ ନେବ? ଚାରି ପାଞ୍ଚଟା ଜିନିଷ ଥୁଆ ହେଇଛି, ଆପଣ ପଚାରୁଛନ୍ତି, ଆରେ ଆ ଭିତରୁ ତୁ କେଉଁଟା ନେବ? Which one do you take? ବୁଝି ହେଇଗଲା? ନେକ୍ସଟ WH word ହେଉଛି ହୁ। ହୁ ମାନେ ହେଉଛି କିଏ। WHO, who. ହୁର ଅର୍ଥ ହେଉଛି କିଏ। ୟୁଜ୍ ଦେଖିବା ଏବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Who has gone there? Who has gone there? କିଏ ସେଠାକୁ ଗଲେ? କିଏ ସେଠାକୁ ଗଲେ? Who has gone there? Second example ହେଉଛି, Who is coming here? Who is coming here? କିଏ ଏଠାକୁ ଆସୁଛନ୍ତି? Who is coming here? Third example ହେଉଛି, Who is there in that house? Who is there in that house? କିଏ ସେ ଘରେ ଅଛନ୍ତି? Who is there in that house? ସବୁବେଳେ ମନେ ରଖିବେ, ଆମେ ହୁକୁ ଆସ୍କ ଆବାଉଟ୍ ପିପୁଲ୍, ଲୋକମାନଙ୍କ ବିଷୟରେ କିଛି କୋଶ୍ଚିନ୍ କରିବା ପାଇଁ ଆମେ ହୁକୁ ୟୁଜ୍ କରିଥାଉ। ବୁଝି ହେଉଛି? କୌଣସି ଲୋକମାନଙ୍କ ବିଷୟରେ କିଛି କୋଶ୍ଚିନ୍ କରିବା ପାଇଁ ଆମେ ହୁକୁ ସବୁବେଳେ ୟୁଜ୍ କରିଥାଉ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି whom. Whom, WHOM, whom. Whom ମାନେ ହେଉଛି କାହାକୁ। ହୁମ୍ର ଅର୍ଥ ହେଉଛି କାହାକୁ। ୟୁଜ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Whom are you looking for? Whom are you looking for?
କାହାକୁ ତୁମେ ଖୋଜୁଛ? ଲୁକ୍ର ଅର୍ଥ ହେଉଛି ଦେଖିବା। ଯେତେବେଳେ ଆମେ ତା ଦେହରେ ଲୁକିଂ ଫର୍ ଲଗେଇ ଦେଉଛୁ, ସେତେବେଳେ ହେଉଛି ତାର ଅର୍ଥ ହେଇଯାଉଛି ଖୋଜିବା। Whom are you looking for? କାହାକୁ ତୁମେ ଖୋଜୁଛ? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, For whom has she bought it? For whom has she bought it? କାହା ପାଇଁ ସେ ଏହାକୁ କିଣିଲେ? କୌଣସି ଜିନିଷ କିଣା ହେଇଛି, ଆପଣ ପଚାରନ୍ତି କାହା ପାଇଁ ସେଇଟା କିଣିଲ? ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, Whom did you help? Whom did you help? କାହାକୁ ତୁମେ ସାହାଯ୍ୟ କରିଲ? Whom did you help? ବୁଝି ହେଉଛି? ହୁମ୍ର ୟୁଜ୍ ଆମେ ଜାଣିଗଲେ। ନେକ୍ସଟ WH word ହେଉଛି ହାଉ ମେନି। ହାଉ ମେନି ଅର୍ଥ ହେଉଛି କେତେ। ହାଉ ମେନିକୁ ସବୁବେଳେ ପାଇଁ ଆମେ କାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରିଥାଉ। କାଉଣ୍ଟେବଲ୍ ନାଉନ୍ କ'ଣ? କାଉଣ୍ଟେବଲ୍ ନାଉନ୍ ମାନେ ହେଉଛି ଯେଉଁ ନାଉନ୍ଟିକୁ ଆମେ ଗଣିପାରିବା, ତା ପାଇଁ ଆମେ ହାଉ ମେନିକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, How many eggs can you eat in a day? How many eggs can you eat in a day? କେତେଟା ଅଣ୍ଡା ତୁମେ ଗୋଟେ ଦିନରେ ଖାଇପାରିବ? ଦେଖନ୍ତୁ, ଏଠି ଏଗ୍ ହେଉଛି ଗୋଟେ କାଉଣ୍ଟେବଲ୍ ନାଉନ୍, ଯାହାକୁ ଆମେ ଗଣିପାରିବା। ବୁଝି ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, How many languages does she know? How many languages does she know? କେତେଟା ଭାଷା ସେ ଜାଣନ୍ତି? ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଯେଉଁ ଅଛି ତାକୁ ଆମେ ଗଣିପାରିବା, ସେ କାଉଣ୍ଟେବୁଲ୍, ସେଥିପାଇଁ ଆମେ ହାଉ ମେନି ଲଗେଇଲେ। ବୁଝି ହେଇଯାଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, How many days are there in a week? How many days are there in a week? କେତେ ଦିନ ଗୋଟେ ସପ୍ତାହରେ ଅଛି? ବୁଝି ହେଉଛି? ଏଠି ଯେଉଁ ଆମ ଡେଜ୍ ହେଉଛି କାଉଣ୍ଟେବୁଲ୍, ଯାହାକୁ ଆମେ ଗଣିପାରିବା। ବୁଝି ହେଇଗଲା? ନେକ୍ସଟ WH word ହେଉଛି when. ହ୍ୱେନ୍ର ଅର୍ଥ ହେଉଛି କେତେବେଳେ। ହ୍ୱେନ୍ର ଅର୍ଥ ହେଉଛି କେତେବେଳେ, ଯାହାକି ଆମେ ଟାଇମ୍, ସମୟ ବିଷୟରେ ପଚାରିବା ପାଇଁ, ଆସ୍କ ଆବାଉଟ୍ ଟାଇମ୍, ସମୟ ବିଷୟରେ ପଚାରିବା ପାଇଁ ଆମେ ହ୍ୱେନ୍କୁ ୟୁଜ୍ କରିଥାଉ। ବୁଝି ହେଇଗଲା? ଦେଖନ୍ତୁ, ଏବେ ୟୁଜ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, When will you go to Cuttack? When will you go to Cuttack? ତୁମେ କେତେବେଳେ କଟକ ଯିବ? ଏଠି ଆମେ କ'ଣ ସମୟ ବିଷୟରେ ପଚାରୁଛୁ। ସବୁବେଳେ ମୁଁ କହିଲି ନା, ହ୍ୱେନ୍କୁ ଆମେ ଟାଇମ୍ ବିଷୟରେ ପଚାରିବା ପାଇଁ ୟୁଜ୍ କରିଥାଉ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, When does your father go to bed? When does your father go to bed? ତୁମର ବାପା କେତେବେଳେ ଶୁଅନ୍ତି? ବୁଝି ହେଉଛି? ଆମେ ଏଠି କ'ଣ ପଚାରୁଛୁ? ସମୟ କଥା ହିଁ ପଚାରୁଛୁ। ହ୍ୱେନ୍କୁ ଆମେ ସବୁବେଳେ ପାଇଁ ଟାଇମ୍ ପାଇଁ ୟୁଜ୍ କରିଥାଉ, ସମୟ ପାଇଁ ୟୁଜ୍ କରିଥାଉ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, Since when have you been writing this? Since when have you been writing this? କେତେବେଳେ ଠାରୁ ତୁମେ ଏହାକୁ ଲେଖୁଛ? ଏଠି କ'ଣ ଆମେ ଟାଇମ୍ ବିଷୟରେ ପଚାରୁଛୁ। ଯେତେବେଳେ ବି ଆମେ କୌଣସି ସମୟ ବିଷୟରେ କ୍ୱେଶ୍ଚିନ୍ କରିବା, ସେତେବେଳେ ଆମେ ହ୍ୱେନ୍କୁ ୟୁଜ୍ କରିବା। ହ୍ୱେନ୍କୁ ସବୁବେଳେ ପାଇଁ ଆସ୍କ ଆବାଉଟ୍ ଟାଇମ୍, ଟାଇମ୍ ବିଷୟରେ ପଚାରିବା ପାଇଁ ଆମେ ହ୍ୱେନ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH words. Next WH word ହେଉଛି why them. Why them ଅର୍ଥ ହେଉଛି କାହିଁକି ସେମାନଙ୍କୁ। ଅର୍ଥ ହେଉଛି କାହିଁକି ସେମାନଙ୍କୁ। ୟୁଜ୍ ଦେଖିବା। ୟୁଜ୍ ହେଉଛି, first example, Why are you calling them? Why are you calling them? ତୁମେ କାହିଁକି ସେମାନଙ୍କୁ ଡାକୁଛ? ତୁମେ କାହିଁକି ସେମାନଙ୍କୁ ଡାକୁଛ? ୱାଇ ଦେମ୍ର ଅର୍ଥ ହେଉଛି କାହିଁକି ସେମାନଙ୍କୁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Why are you telling them? Why are you telling them? ତୁମେ କାହିଁକି ସେମାନଙ୍କୁ କହୁଛ? ତୁମେ କାହିଁକି ସେମାନଙ୍କୁ କହୁଛ? Why are you telling them? Third example ହେଉଛି, Why are you asking them? Why are you asking them? ତୁମେ କାହିଁକି ସେମାନଙ୍କୁ ପଚାରୁଛ? ୱାଇ ଦେମ୍ର ଅର୍ଥ ହେଉଛି କାହିଁକି ସେମାନଙ୍କୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ହୁଜ୍। ହୁଜ୍ର ଅର୍ଥ ହେଉଛି କାହାର। WHOSE, whose. Whose ମାନେ ହେଉଛି କାହାର। ୟୁଜ୍ ଦେଖିବା ଏବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Whose is this mobile? Whose is this mobile? ଏ ମୋବାଇଲଟି କାହାର?
ବୁଝି ହେଉଛି? ଆମେ ହୁଜ୍କୁ ସବୁବେଳେ ଆସ୍କ ଅବାଉଟ୍ ପଜେସନ୍, ନିଜର ଅଧିକାର ବିଷୟରେ ଜାଣିବା କହିବା ପାଇଁ ଆମେ ହୁଜ୍କୁ ବ୍ୟବହାର କରିଥାଉ। ଯେମିତି ଜିନିଷଟାର ମାଲିକ କିଏ, ହୁଜ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, Whose is that car? Whose is that car? ଏଇ କାର୍ଟି କାହାର ଅଟେ? ଏ କାର୍ଟି କାହାର? ଆମେ କାର୍ର ମାଲିକ ବିଷୟରେ ଜାଣିବାକୁ ଚାହୁଁଛୁ ନା। Whose is that car? ଏ କାର୍ଟି କାହାର ଅଟେ? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, Whose is this book? Whose is this book? ଏ ବହିଟି କାହାର? ଏ ବହିଟି କାହାର? ଆମେ ଯେତେବେଳେ କୌଣସି ଜିନିଷର ମାଲିକ କିଏ ସେ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସେତେବେଳେ ଆମେ ହୁଜ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ନେକ୍ସଟ WH word ହେଉଛି ହ୍ୱେୟାର ଅଲ୍। ହ୍ୱେୟାର ଅଲ୍ ଅର୍ଥ ହେଉଛି କୁଆଡ଼େ କୁଆଡ଼େ। ହ୍ୱେୟାର ଅଲ୍ ଅର୍ଥ ହେଉଛି କୁଆଡ଼େ କୁଆଡ଼େ। ଏବେ ୟୁଜ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Where all did you go? Where all did you go? ଅର୍ଥ ହେଉଛି କୁଆଡ଼େ କୁଆଡ଼େ ତୁମେ ଗଲ। କେହି ଜଣେ ବୁଲିବାକୁ ଯାଇଛନ୍ତି, ସେ ବୁଲିକି ଫେରିକି ଆସିଲେଣି, ଆପଣ ପଚାରିଲେ କୁଆଡ଼େ କୁଆଡ଼େ ତୁମେ ବୁଲିବାକୁ ଗଲ? ବୁଝି ହେଉଛି? Where all did you go? Second example ହେଉଛି, Where all you have gone? Where all you have gone? କୁଆଡ଼େ କୁଆଡ଼େ ତୁମେ ଯାଇଛ? ଆମେ ଆମ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେଇଥାଉ ବେଳେବେଳେ, ଆରେ ତୁ ସବୁ ସେ ଜାଗାର କୁଆଡ଼େ କୁଆଡ଼େ ସବୁ କେଉଁ ସବୁ ଜାଗା ଯାଇଛୁ? ବୁଝି ହେଉଛି? ସେ ଯେଉଁ ସିଟିର କେଉଁ କେଉଁ ଜାଗା ସବୁ ଦେଖିଛୁ? Where all you have gone? ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, Where all will they go? Where all will they go? କୁଆଡ଼େ କୁଆଡ଼େ ସେମାନେ ଯିବେ? କୁଆଡ଼େ କୁଆଡ଼େ ସେମାନେ ଯିବେ? କେହି ଲୋକ ବୁଲିବାକୁ ଯାଉଛନ୍ତି, ଆପଣ କଥାବାର୍ତ୍ତା ହେଉଛନ୍ତି, ସେମାନେ ସବୁ କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ? Where all will they go? ବୁଝି ହେଉଛି? ନେକ୍ସଟ WH word ହେଉଛି ହୁ ଅଲ୍। ହୁ ଅଲ୍ ଅର୍ଥ ହେଉଛି କିଏ କିଏ, କିଏ କିଏ। ହୁ ଅଲ୍ ମାନେ ଅର୍ଥ ହେଉଛି ଓଡ଼ିଆରେ କିଏ କିଏ। ଏବେ ଦେଖିବା ୟୁଜ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Who all went there? Who all went there? କିଏ କିଏ ସେଠାକୁ ଗଲେ? ବୁଝି ହେଉଛି? ଆମେ ବେଳେବେଳେ ଏଇ ସେନ୍ସରେ କୋଶ୍ଚିନ୍ କରିଥାଉ ନା, କିଏ କିଏ ସେଠାକୁ ଗଲେ? ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, Who all are fighting? Who all are fighting? କିଏ କିଏ ଝଗଡ଼ା କରୁଛନ୍ତି? ଆପଣ ଘର ଭିତରେ ଅଛନ୍ତି, ବାହାରେ ଜୋରସୋର ପାଟି ଚାଲିଛି, ଆପଣ ଘରେ କହୁଛନ୍ତି, ଆରେ ସେଠି କିଏ କିଏ ଝଗଡ଼ା କରୁଛନ୍ତି? Who all are fighting? କିଏ କିଏ ଝଗଡ଼ା କରୁଛନ୍ତି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, Who all are coming here? Who all are coming here? କିଏ କିଏ ଏଠାକୁ ଆସୁଛନ୍ତି? ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ଜାଣିନାହାନ୍ତି ଯେ କେତେ ଜଣ ଆସିବେ, ସେଥିପାଇଁ କି ଆପଣ ଫୋନ୍ କରି ହେଉ କି ଅନ୍ୟ କାହା ମାଧ୍ୟମରେ ହେଉ ପଚାରି ବୁଝୁଛନ୍ତି, ଆରେ କିଏ କିଏ ଏଠିକି ସବୁ ଆସିବେ? ଆପଣ ତାଙ୍କ ପାଇଁ କି କିଛି ଜିନିଷ, ସୁଇଟ୍ସ ହେଉ, ଭଲ ମନ୍ଦ ହେଉ ମଗେଇବେ ନା ମାର୍କେଟରୁ, ସେଥିପାଇଁ ଆପଣ ପଚାରୁଛନ୍ତି, Who all are coming here? ବୁଝି ହେଉଛି? ନେକ୍ସଟ ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି what kind. What କାଇଣ୍ଡର ଅର୍ଥ ହେଉଛି କେଉଁ ପ୍ରକାର। What kind ମାନେ ହେଉଛି କେଉଁ ପ୍ରକାର। ୟୁଜ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, What kind of book do you like? What kind of book do you like? କେଉଁ ପ୍ରକାର ବା କେଉଁ କେଉଁ ପ୍ରକାର ବହି ତୁମେ ପସନ୍ଦ କର? What kind of book do you like? Next example ହେଉଛି, What kind of film does she like? What kind of film does she like? କେଉଁ ପ୍ରକାର ଚଳଚ୍ଚିତ୍ର ସେ ପସନ୍ଦ କରନ୍ତି? କେଉଁ ପ୍ରକାର ମୁଭି ସେ ପସନ୍ଦ କରନ୍ତି? What kind of film does she like? ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.